Friends, Jay Jagannath. Welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ରେ ବନେଇବା ଆମେ ଟମାଟର ଦୋସା। ମାନେ ଟମାଟୋ ଦୋସା କେମିତି କ'ଣ ବନେଇବା, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖି ନିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ 2ରୁ 3 ଘଣ୍ଟା ପାଇଁ ଚାଉଳକୁ ଭଲ ଭାବରେ ମୁଁ ବତୁରାଇ ଦେଇଥିଲି। ତାକୁ ଏବେ ଭଲସେ ଧୁଆ ଧୁଇ କରିକି ତା'ର ଏକ୍ସଟ୍ରା ପାଣି ସବୁ ବାହାର କରିନେଉଛି। ଯଦି ଆପଣଙ୍କ ପାଖରେ ବିରି ନାହିଁ, ତାହେଲେ କିଛି ବି ଅସୁବିଧା ନାହିଁ। କେବଳ ଚାଉଳ ଆଉ ଟମାଟର ଏତେ ସୁନ୍ଦର ଭାବରେ କେମିତି ଟମାଟୋ ଦୋସା ବନେଇବା, ସେଇଟା ଆପଣ ସ୍ପଞ୍ଜି ସ୍ପଞ୍ଜି ଆଉ ଜାଲିଦାର। ତ ଦେଖନ୍ତୁ, ଏଠି ଚାଉଳକୁ ଧୁଆ ଧୁଇ କରି ଗ୍ରାଇଣ୍ଡର ଜାରରେ ପକାଇ ଦେଇଛି। ସେଥିରେ ଗୋଟିଏ କପ୍, ଛୋଟ କପ୍ରେ, ଗୋଟିଏ ଛୋଟ କପ୍ରେ ସୁଜି ଟିକେ ନେଇଯିବ ଆଉ କାଟି ରଖିଥିବା ବହୁତ ସାରା ଟମାଟରକୁ ଆଉ ଟିକେ ଅଦା, ମାନେ ବହୁତ ଅଳ୍ପ ଟିକେ ଅଦାକୁ ନେଇକି ବହୁତ ଭଲ ଭାବେ ଗ୍ରାଇଣ୍ଡ କରିକି ନେଇ ଆସିବା। ବାସ୍, ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏଥିରେ ଆଉ କିଛି ଦରକାର ନାହିଁ। ଆକୁ କେବଳ 15 20 ମିନିଟ୍ ପାଇଁ ଭଲ ଭାବେ ଏମିତି ସ୍ପୁନ୍ ହଉ, ହାତ ମାଧ୍ୟମରେ ହଉ, ଘାଣ୍ଟା ଘାଣ୍ଟି କରିକି ରଖିଦେବା। ଭଲସେ ଘାଣ୍ଟି ନେବା, କାହିଁକିନା ଅଳ୍ପ ଟିକେ ଫର୍ମେଟ୍ ହେବ। ତ ହେଲା ପରେ ଆକୁ ଆମେ କ'ଣ କରିବା, ସ୍ୱାଦ ଦେଖିକି ଏଥିରେ ଲୁଣ ଦେଇଦେବା ଯେତିକି ଦରକାର। ଲୁଣ ଦେଲା ପରେ ଏଠି ଆମର ବ୍ୟାଟର ପୁରା ଏକଦମ ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଏଠି ମୁଁ ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଅଛି ତ ବେଷ୍ଟ। ମୁଁ ଏଠି ଗୋଟେ ଆଲୁମିନିୟମ୍ ତାୱା ନେଇଛି, ଯେଉଁଟାକି ଅଳ୍ପ ଟିକେ ପାଣି ଦେଇଦେଲି, ଆଉ କିଛି ନାହିଁ। ବାସ୍, ଦେଇକି ତାକୁ ଏମିତି ମୋତେ ଯେମିତି ସେପ୍ରେ ଆସୁଛି, ଟିକେ ରାଉଣ୍ଡ ରାଉଣ୍ଡ ପତଲା ପତଲା କରିଦେଲି। ତା ଉପରେ ଯେହେତୁ ଏଇଟା ପ୍ରଥମ ଦୋସା, ତେଣୁ ବାହାରିବ କି ନ ବାହାରିବ ଡାଉଟ୍ରେ, କନଫ୍ୟୁଜ୍ରେ ମୁଁ କ'ଣ କଲି, ତା ଉପରେ ଟିକେ ତା ସାଇଡ଼୍ରେ ଟିକେ ତେଲ ଗୋଟେ ସ୍ପୁନ୍ଟା ଦେଇଦେଲି। ଏମିତି ରାଉଣ୍ଡ କରିଦେଲି। ଯେତେ ପାରିବ ସେତେ ପତଲା କରିବ, ବହୁତ ଭଲ। ତ ଏମିତି ରାଉଣ୍ଡ କରିକି ସେଥିରେ ଅଳ୍ପ ଟିକେ ତେଲ ଦେଇଦେଲି। ଆପଣଙ୍କ ପାଖରେ ଯଦି ବ୍ରସ୍ ଅଛି, ବ୍ରସ୍ରେ ବି ତେଲ ଦେଇପାରିବେ। ତ ହେଇଗଲା। ୟାକୁ କ'ଣ କରିବା, ଆଗେ ଟିକେ ଉପର ଆଡ଼ୁ ଟିକେ ଦେଖନ୍ତୁ, ସାଇଡ଼୍ ଆଡ଼ୁ ଜଲ୍ଦି ଜଲ୍ଦି ହେଇଯାଉଛି, ମଝିରେ ଟିକେ କଞ୍ଚାଳିଆ ରହିଯାଉଛି। ତେଣୁ ଟିକେ 2ରୁ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେନ୍ ରେଡ଼ି ହେଇଗଲା ଆମର ଦୋସା। ତ ମୁଁ ଭାବୁଥିଲି ବାହାରିବ କି ନାହିଁ, ଡାଉଟ୍ରେ ପକାଇଥିଲି ତେଲ। ବହୁତ ଭଲ ଭାବେ ସେ ସାଇଡ଼୍ ଆଡ଼ୁ ଉଠିଯାଉଛି। ତ ଗୋଟେ ପକାଇକି ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ ପକାଉଛି। ମୁଁ ନେକ୍ସଟ ଟାଇମ୍ ପାଇଁ ପକାଇକି ଆଉ ଥରେ ପୁଣି ଦେଖେଇ ଦେଉଛି। ଠିକ୍ ସେମିତି ପ୍ରୋସେସ୍। ପ୍ରଥମେ ଅଳ୍ପ ଟିକେ ପାଣି ନେଇଯିବା, ଗୋଟେ ଟିସ୍ୟୁ ପେପର୍ ହେଉ କିମ୍ବା ଗୋଟେ କଟନ୍ କପଡ଼ା ହେଉ, ସେଥିରେ ଟିକେ ପୋଛିଦେବା ପାଣିଟାକୁ। ତାପରେ ବାଟି ରଖିଥିବା ବ୍ୟାଟରକୁ ଏଥିରେ ଆଡ଼୍ କରିଦେବା। ଭିଡ଼ିଓଟି ବହୁତ ବହୁତ ସର୍ଟ ହେଇପାରେ, କିନ୍ତୁ ବହୁତ ଭଲ ଆଉ ବହୁତ ୟୁଜଫୁଲ୍। ଯେଉଁମାନେ ଟମାଟର ଦୋସା ବନେଇ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଜଲ୍ଦି ଜଲ୍ଦି ବନେଇକି ଖାଇ ନିଅନ୍ତୁ। ଟମାଟୋ ଏବେ ବହୁତ ଶସ୍ତା ଅଛି, ମାତ୍ର 15 ଟଙ୍କା ମାର୍କେଟରେ କିଲୋ। 15 ଟଙ୍କା ମାର୍କେଟରେ କିଲୋରେ କ'ଣ ଟମାଟୋକୁ ଏତେ ଇଜିଲି ଛାଡ଼ିଦେବା? ସେଥିରେ ଯେତେ ହେବ ସେତେ ରେସିପି ବନେଇ ଖାଇବା ନିହାତି ଦରକାର। ତ ମୁଁ ବନେଇଦେବି ଟମାଟର ଦୋସା, ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଉ ଜବାଦାର ଦୋସା ରେସିପି। ତ ଯେଉଁମାନେ ନୂଆ ଦେଖୁଛନ୍ତି, please, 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 please subscribe କରିନେବେ। ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି କେତେ କ୍ରଞ୍ଚି ଆଉ କେତେ ଜାଲିଦାର ଆଉ କେତେ କ୍ରିସ୍ପି ହେଇଛି। ତ ଦେଖନ୍ତୁ, ସେକେଣ୍ଡ ଟାଇମ୍ ପକେଇକି ମଧ୍ୟ ବାହାର କରିନେଲି। ଏବେ ମୋର ହେଇଗଲା ଦୋସା। ମୁଁ ସବୁତକ ଦୋସା କେମିତି କରି ନେଇ ଆସୁଛି, ପ୍ଲେଟ୍ରେ ଏଠି ମୁଁ ସର୍ଭ କରିଦେଲି। ଦେଖନ୍ତୁ, ଟମାଟୋ ଦୋସା ସହିତ ଟମାଟୋ ଚଟଣି ହେଉ କିମ୍ବା ନଡ଼ିଆର ଚଟଣି ହେଉ, ଏମିତି ଖାଇନେବ। ମୁଁ ଟେଷ୍ଟ କରିକି ବି ଦେଖାଉଛି କେତେ କେତେ ସ୍ପଞ୍ଜ ଆଉ କେତେ ଜାଲିଦାର ହେଇଛି। ମନ ହେଉଛି ଏବେ ହିଁ ଆଉ ଥରେ ଖାଇବାକୁ। ତ ଆଶା କରୁଛି ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ରେ।